ଆମେ ବର୍ତ୍ତମାନ ଅଛେ ଢେଙ୍କାନାଳର ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତରେ, ଯିଏକି ଢେଙ୍କାନାଳ ଜିଲ୍ଲାରେ ସାରା ଜିଲ୍ଲାରେ ଗୋଟିଏ ହିଁ ସାନି ନିର୍ବାଚନ ଆଜି ହେଉଛି ନିହଲ ପ୍ରସାଦରେ, ଯିଏକି ଆମର ଯେଉଁ ଇଲେକ୍ସନ୍ ହୋଇଥିଲା, ଚାରୋଟି ବୁଥ୍ ଯେଉଁଠି କ୍ୟାପଚରିଂ ହେଇଥିଲା, ଗୋଟିଏ ବାକ୍ସ ଏଠି ଗାୟବ ହେଇଥିଲା। ସେଥିପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଏଇ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଯାଇଛି ସେଇ ତ୍ରିସ୍ତରୀୟ ଆମର ନିର୍ବାଚନ। ଏବେ ଆସନ୍ତୁ ଭେଟିବା, ସେଠି ଅଛନ୍ତି ଆମର ସରପଞ୍ଚ ପ୍ରାର୍ଥିନୀ, ଯିଏକି ବୁଥ୍ ବାକ୍ସ ଇଏରୁ ହେଇଥିଲା, ତାଙ୍କୁ ଭେଟିବା, କ'ଣ କହିବେ ଆମର ସଂଯୁକ୍ତା ସାହୁ। ଆଚ୍ଛା, ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। କ'ଣ କେମିତି ହେଇଛି ଆପଣ କହିବେ? ଆଜି ଯେଉଁ ସାନି ନିର୍ବାଚନ ହେଉଛି ନିହଲ ପ୍ରସାଦ ଆପଣଙ୍କ ଗ୍ରାମରେ, କ'ଣ କେମିତି କହିବେ? ଆପଣ ତ ପ୍ରାର୍ଥିନୀ ଅଛନ୍ତି, କ'ଣ କହିବେ?
ନାଇଁ, ଆଜି ଯାହା ହେଉଛି ଠିକ୍ ଚାଲିଛି ଭଲରେ, ଆଉ ଠିକ୍ ଠାକ୍ ଚାଲିଛି ତ ଦେଖିବା କ'ଣ ହେଉଛି ଆଉ।
ତଥାପି ଆପଣ ଆଶା ରଖିଛନ୍ତି କ'ଣ କେମିତି?
ଆପଣ ମୁଁ ଆଶା ରଖିଛି 1500 2000 ଭିତରେ ଜିତିବି।
ଆଚ୍ଛା, ଏଠି ଆମର ଭୋଟର ସଂଖ୍ୟା କେତେ ଅଛନ୍ତି?
ଏଠି କେତେ ଅଛନ୍ତି ସେ?
ଆଚ୍ଛା, ତଥାପି ଆପଣ ଜିତିବାର ଆଶା ବହୁତ ରଖିଛନ୍ତି। ଆଚ୍ଛା, ଜିଲ୍ଲା ପ୍ରଶାସନ ତରଫରୁ କ'ଣ କେମିତି ସୁରକ୍ଷା ସବୁ ଆପଣଙ୍କୁ ଯୋଗାଇ ଦିଆଯାଇଛି? ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ କିଏ ଅଛନ୍ତି?
ଝିଲି ସେଠି।
ଝିଲି ସେଠୀ। ଆଚ୍ଛା, ଇଏ ଥିଲେ ଆମର ସଂଯୁକ୍ତା ସାହୁ, ଯିଏକି ଆମେ ତାଙ୍କୁ ଭେଟିଥିଲୁ, କଥାବାର୍ତ୍ତା ବି ହେଉଥିଲୁ, ଯିଏକି ଅତି ସମ୍ବେଦନଶୀଳ ବୁଥରେ ଭୋଟ ଚାଲିଛି। ଆସନ୍ତୁ ବର୍ତ୍ତମାନ ଯିବା ଢେଙ୍କାନାଳ ଜିଲ୍ଲାପାଳ, ଯିଏକି ପହଞ୍ଚିଗଲେଣି ବୁଥ ବିଷୟରେ, ତାଙ୍କ ବିଷୟରେ କିଛି ଏଇ ତ୍ରିସ୍ତରୀୟ ନିର୍ବାଚନ, ସାନି ନିର୍ବାଚନ ଉପରେ ତାଙ୍କଠୁ କିଛି ଶୁଣିବା।
ଥିଲା ଏବଂ ସାନି ଆଜି ରିପୋଲିଂ ହେଉଛି, କ'ଣ କେମିତି ସୁରକ୍ଷା ଭିତରେ ଆଜି କରାଯାଉଛି?
ଯେ ଆପଣ ଜାଣିଛନ୍ତି, ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତର booth number 2, booth number 6, 6, 7, 11, ଚାରିଟି ବୁଥରେ ସାନି ନିର୍ବାଚନ ହେଉଛି, ଯେଉଁଟାକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଚାଲିଛି, ଆପଣ ଦେଖୁଛନ୍ତି କି ଆମର ଲମ୍ବା ଲାଇନ୍ ଅଛି ଏବଂ ଭୋଟ ଗଣନା, ଭୋଟ ଗ୍ରହଣ କାମ ଚାଲିଛି। ଏବଂ ୟାର ଭୋଟ ଗଣତି ଆପଣ ଜାଣିଛନ୍ତି କି ଆମର 26, 27, 28, 3 ଦିନ ହେବ, ଆମର ଏଠି ବ୍ଲକ କ୍ୟାମ୍ପସରେ ହେବ। ତେଣୁ ଏଇ ଯେଉଁ ଆଜି ଯେଉଁ ଆମର ବ୍ୟାପକ ମୁତୟନ କରାଯାଇଛି, ପୋଲିସ ମୁତୟନ କରାଯାଇଛି। ଏଥିରେ ସମସ୍ତଙ୍କର ବୁଥରେ ଜଣେ ଜଣେ ସିନିୟର ଅଫିସର ଅଛନ୍ତି, ଜଣେ ଗୋଟେ ବୁଥରେ ADM ଅଛନ୍ତି, ଜଣେ ଗୋଟେ ବୁଥରେ PD, ଆଉ ଦୁଇଟା ବୁଥରେ ସବ୍ କଲେକ୍ଟର ଅଛନ୍ତି, ସିନିୟର ପୋଲିସ ଅଫିସର ଅଛନ୍ତି, ଆଡ଼ିସନାଲ SP ଅଛନ୍ତି, ଅବଜର୍ଭର ଅଛନ୍ତି, ଜିଲ୍ଲାପାଳ ହିସାବରେ ମଧ୍ୟ ଅଛି। ତେଣୁ ଆମେ ଚାହୁଁଛୁ ଏଇଟା ଆଜି ଆମେ ଅନୁରୋଧ ସମସ୍ତଙ୍କୁ କରୁଛୁ, ଶାନ୍ତି ଶୃଙ୍ଖଳାରେ ନିଶ୍ଚିତ ଭାବରେ ମତଦାନ ହେବ। ଆଉ ଆପଣ ଜାଣିଛନ୍ତି କି 9ଟାରୁ 3ଟା, 9 AM to 3 PM। ଆଉ 3 PMରେ ଆମେ ସବୁ ଡବଲ୍ କମ୍ପାର୍ଟମେଣ୍ଟ କରୁଛୁ, ଭୋଟିଂ କମ୍ପାର୍ଟମେଣ୍ଟ କରୁଛୁ, କାହିଁ ଶୀଘ୍ର ହେବ ବୋଲି। ଯଦି କିଛି ଲୋକ ଯଦି ଭୋଟର ରହିଯାଆନ୍ତି, ତାହେଲେ ଆମେ 3ଟାରେ ଗେଟ୍ କ୍ଲୋଜ୍ ହେବ ଏବଂ ତାପରେ ଆମେ ତାକୁ କ୍ୟୁ କରାଯିବ ଏବଂ ସମସ୍ତେ ମତଦାନ ଦେଇକି ସେମାନେ ଯିବେ।
ଆପଣ ଶୁଣୁଥିଲେ ଆମର ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ବର୍ତ୍ତମାନ 6 ନମ୍ବର ବୁଥରେ ନିଜେ ତତ୍ତ୍ୱାବଧାନ କରିକି ବର୍ତ୍ତମାନ ଇଲେକ୍ସନ ପରିଚାଳନା କରୁଛନ୍ତି। ଆମେ ବର୍ତ୍ତମାନ 6 ନମ୍ବର ବୁଥରେ ଆସନ୍ତୁ ଭେଟିବା ଯିଏକି ସରପଞ୍ଚ ପ୍ରାର୍ଥିନୀ ଝିଲି ସେଠୀ, ତାଙ୍କ ସାଙ୍ଗରେ କଥା ହେବା, କ'ଣ କେମିତି ନିର୍ବାଚନରେ ତାଙ୍କର ବୁଥ କ୍ୟାପଚରିଂ ହେଲା, କ'ଣ ହେଲା। ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। ଆପଣଙ୍କ ନାଁଟା?
ଝିଲି ସେଠୀ।
କ'ଣ କେମିତି ଆପଣ ତ ସରପଞ୍ଚ ପ୍ରାର୍ଥିନୀ, କ'ଣ କେମିତି ଆଜି ସାନି ନିର୍ବାଚନ ହେଉଛି, କ'ଣ କହିବେ?
ସେଦିନ କାହିଁକି ନା କଡ଼ା ନଜର ନଥିଲା, ପୋଲିସ ପ୍ରୋଟେକ୍ସନ୍ ନଥିଲା 16 ତାରିଖ ଯେଉଁ ଭୋଟ ହେଇଥିଲା। କିନ୍ତୁ ଆଜି ପୋଲିସ ପ୍ରୋଟେକ୍ସନ୍ କଡ଼ା ନଜର ଚାଲିଛି, ସୁବିଧାରେ ଭୋଟ ହୋଇପାରୁଛି। ଆଉ ବହୁତ ଲୋକଙ୍କୁ ତ କ୍ୟାପଚର ସେ କରିଛି ମାସେ ହେଲା। ଆଉ ବହୁତ ଲୋକ ଆମ ପଟେ ଥିଲେ, ତାଙ୍କ ପଟକୁ ପଳେଇଛନ୍ତି। ଆଉ କ'ଣ ଆଉ କହିବି, ନଜର କଥା ଆଉ କିଛି ତ କହିହେଉନି। ଆଉ
କେତେ ଭୋଟରେ ଆପଣ ଜିତିବାର ଆଶା ଥିଲା?
400 500 ଭୋଟରେ ଜିତିବାର ଆଶା ଥିଲା।
ଆଚ୍ଛା, ଆଜି ଯେଉଁ ସାନି ମତଦାନ ହେଉଛି, ସେଥିରେ ତ 2020ରୁ 19 ଭିତରେ ଭୋଟର ସଂଖ୍ୟା ଅଛନ୍ତି, ସେଥିରେ କେତେ ଭୋଟ ଆପଣ ନେବେ ବୋଲି ଆଶା ରଖିଛନ୍ତି?
ସେଥିରୁ 200 300 ଭୋଟ ନେବାର ଆଶା ଅଛି।
ଆପଣ ଶୁଣୁଥିଲେ ଯେ କି ସରପଞ୍ଚ ପ୍ରାର୍ଥିନୀ ଝିଲି ସେଠୀ କହୁଥିଲେ, ଏଠୁ ତାଙ୍କର 400 ଭୋଟରେ ସେ ଜିତିବାର ଥିଲା, କିନ୍ତୁ ଆଜି ଯେଉଁ ସାନି ମତଦାନ ହେଉଛି, ସେମାନେ କହୁଛନ୍ତି ଏଠିକି ଟଙ୍କା ଓ ମଦ ବାହୁବଳରେ ଏଠି ନିର୍ବାଚନ ଚାଲିଥିଲା, ତେଣୁ ବୁଥ କ୍ୟାପଚରିଂ ହେଲା। ଢେଙ୍କାନାଳ ନିହଲ ପ୍ରସାଦରୁ ପ୍ରଦୀପ ରାଉତ, ଓଡ଼ିଶା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।